ଛଇତନାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ନିଜର ପତିଆରା ଜାହିର କରିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ହଁ ଆଜ୍ଞା, ଆଜି ଦିନ 1ଟାଏ ବେଳେ ବାଲିଘାଇ ଛକରୁ ଛଇତନାକୁ 300ରୁ ଉର୍ଦ୍ଧ୍ୱ ବାଇକ୍ ପଟୁଆରରେ ଛଇତନା ବଜାର ପର୍ଯ୍ୟନ୍ତ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ସ୍ୱାଗତ କରି ନିଆଯାଇଥିଲା। ଛଇତନା ବଜାରରେ ଥିବା ଏକ ବୈଠକ ଗୃହକୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉଦ୍ଘାଟନ କରିବା ପରେ ବିରାଟ ପଟୁଆରରେ ବାଜା ବାଣ ସହିତ ଛଇତନା ପଞ୍ଚାୟତ ବୁଲି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ।
ବିଭିନ୍ନ ପ୍ରକଳ୍ପ ସବୁ ଉଦ୍ଘାଟନ।
ଦେଖନ୍ତୁ, ଆଜି ଛଇତନା ଗ୍ରାମ ପଞ୍ଚାୟତର ବହୁତ ଖୁସିର ଦିନ। ଆଜି ଗ୍ରାମେଶ୍ୱର ମହାଦେବଙ୍କର ଯେଉଁ ପନ୍ତି ଘର ହୁଏ ଛଇତନା ବଜାର ଉପରେ, ଏ ଚାରି ସାହିର ପନ୍ତି ଘର, ଠାକୁର ସେଇଠି ପନ୍ତି ଖାଆନ୍ତି। 8 ଲକ୍ଷ ଟଙ୍କାରେ ସେ ପନ୍ତି ଘରର ବିକାଶ କରାହେଇଛି। ଯେଉଁଭଳି ଭାବରେ ହେବା କଥା ସେ ଆଜି ହେଇନଥିଲା, ସେ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଆଜି ଭଗବାନଙ୍କ ଦୟାରୁ ଆଜି ପନ୍ତି ଘରର ପୁରା ସମ୍ମାନ ଆସିଛି, ସେଇଠି ପ୍ରଭୁ ପନ୍ତି ଖାଇବେ। ଆଜି ଏଇ ଗ୍ରାମର ଆମର ଯେଉଁ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ମଠ ଅଛି, ତାଙ୍କ ରୋଷଘରଟା ଏଇଠି ନଥିଲା। ଆମେ ଆଜି ବହୁତ ସୁନ୍ଦର ରୋଷଘରଟା କରିଛୁ, ବିଧାୟକ ପାଣ୍ଠି ଦିଆହେଇଛି, ଏମାନେ ଶ୍ରମଦାନ କରିଛନ୍ତି, ଗ୍ରାମବାସୀ ବି କିଛି ସହଯୋଗ କରିଛନ୍ତି। ସମସ୍ତଙ୍କ ମିଳିତ ଅନୁଦାନରେ ଏଇ ଲକ୍ଷ୍ମୀ ନାରାୟଣ ମନ୍ଦିର, ଏଇ ମଠ ପୁରା ସ୍ୱାଭିମାନର ସହ ଆଗେଇଛି। ଆହୁରି କିଛି ଆଗକୁ ଆଗକୁ ହବ। ବହୁତ କଥା ଛଇତନା ପଞ୍ଚାୟତରେ ହେବାକୁ ଯାଉଛି, ଆପଣ ଦେଖିବେ। ଆଉ ଟିକେ ସମୟକୁ ଅପେକ୍ଷା କରନ୍ତୁ।
ଛଇତନା ପଞ୍ଚାୟତରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯିବା ସମୟରେ ଛଇତନା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଦୁଆରେ କଳସ ବସାଇ ବିଧାୟକଙ୍କ ଉପରକୁ ହଳଦୀ ମିଶା ଚାଉଳ ଫିଙ୍ଗି ସ୍ୱାଗତ କରିଥିଲେ। ଏହା ବିଧାୟକ ଓ ବିଧାୟକଙ୍କ ମନରେ ଖୁସିର ବାତାବରଣ ସୃଷ୍ଟି କରିଥିଲା। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ନିଜ ମନରେ କୌଣସି ଦଳୀୟ ମନୋଭାବ ନ ରଖି ପ୍ରତିଟି ଦୁଆରେ ଠିଆ ହୋଇ ପ୍ରତ୍ୟେକ ଜନତାଙ୍କର ସୁଖ ଦୁଃଖ ବୁଝିଥିଲେ, ଯାହାକି ସମଗ୍ର ଛଇତନା ପଞ୍ଚାୟତରେ ଖୁସିର ବାତାବରଣ ସୃଷ୍ଟି କରିଥିଲା। ପ୍ରତି ଗାଁରେ ଜଣ ଜଣଙ୍କ ମୁହଁରୁ ଭାସି ଆସୁଥିଲା, ବିଧାୟକ ହେବ ତ ଜୟନ୍ତ ଷଡ଼ଙ୍ଗୀଙ୍କ ପରି। ନା ଖରାପ, ନା ଗରିବ, ନା ଦୁଃଖୀ ରଙ୍କି, କୌଣସି ଭେଦଭାବକୁ ଖାତିର ନ କରି ସମସ୍ତଙ୍କ ଦୁଆରେ ବସି ଆଲୋଚନା କରି ପ୍ରତି ଜନତାଙ୍କର ପ୍ରିୟପାତ୍ର ହୋଇଥିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ପରିଚୟ ଦିଅନ୍ତୁ।
ମୁଁ ରମେଶ ପ୍ରଧାନ।
ଆଜି ଯେଉଁ ଛଇତନାରେ ବିଭିନ୍ନ ପ୍ରକାର ପ୍ରକଳ୍ପ ବିଧାୟକ ଉଦ୍ଘାଟନ କଲେ, ଆପଣ କ'ଣ କ'ଣ ସବୁ ଏଠି ଉଦ୍ଘାଟନ କରାଗଲା?
ଆମର ଗ୍ରାମେଶ୍ୱର ଦେବ ପନ୍ତିଘର ବଜାର ଉପରେ ଭଙ୍ଗା ହେଇକି ପଡ଼ିଥିଲା। ସେଠିକି ଭାଇନା 8ରୁ 10 ଲକ୍ଷ ଦେଇକିରି ଗାଁ ବାଲା ସମସ୍ତେ ସହଯୋଗ କରିକିରି ଗୋଟେ ସୁନ୍ଦର ଦୋତଲା ବିଲ୍ଡିଂ ହେଇଛି। ତତ୍ପରେ ହୁଡ଼ା ସାହି, ବେହେରା ସାହି ପାଇଁ 3 ଲକ୍ଷ ଦେଇଛନ୍ତି, ସେଟା ଶୁଭ ଦିଆହେଲା, ସେଇଟା ମଧ୍ୟ କାମ ଆରମ୍ଭ ହେବ। ନରଣା ଭୋଇ ସାହି ପାଇଁ 2 ଲକ୍ଷ ଦେଇଛନ୍ତି, ସେଇଟା ମଧ୍ୟ କାମ ଆରମ୍ଭ ହେବ। ମଠ, ଲକ୍ଷ୍ମୀନାରାୟଣ ମଠ ପାଇଁ 2 ଲକ୍ଷ ଦେଇଛନ୍ତି। ଆମେ ମଠର ସମସ୍ତ ସଦସ୍ୟ ଗାଁ ବାଲା ମିଶିକିରି ୟାକୁ 5 ଲକ୍ଷ ଟଙ୍କା ପ୍ରାୟ ଘର କରିଛୁ। ଭାଇନା ପ୍ରତିଶ୍ରୁତି ଦେଇଛନ୍ତି, ଆ ପରେ ଆଉ ତମକୁ କିଛି ସହଯୋଗ କରିବୁ। ଆଉ ସହିତ ବହୁତ ବିକାଶ କରିଛନ୍ତି, ଯାହାକି କହିଲେ ରାତି ପାଇଯିବ।
ପୁରୀରୁ ରମେଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।